କାଳୀଙ୍କ ବିଷୟରେ ଛୋଟିଆ କଥାଟିଏ ଶୁଣିବା, ଶିକ୍ଷଣୀୟ ଜିନିଷ ଗୋଟେ କୁହ।
ମା କାଳୀ ଯେତେବେଳେ ବିନାଶ କରିବାକୁ ଅଛି, ଶିବ ତ ଜାଣିଥିଲେ ଅସୁରଙ୍କର ବିନାଶ ହେଲା ପରେ ଆମ ପୃଥିବୀର ବିନାଶ ହେଇଯିବ। ସେଥିପାଇଁ ଶିବ ଯେତେବେଳେ ଦେଖିଛନ୍ତି ଦୁର୍ଦି ଖାଉଛନ୍ତି ରାଗିକି, ମା କାଳୀ ସେତେବେଳେ ତ ତ୍ରିଶୂଳ ତଳେ ରଖି ଶୋଇ ପଡ଼ିଲେ। ମା କାଳୀଙ୍କର ଯେତେବେଳେ ଗୋଡ଼ ପଡ଼ିଯାଇଛି, ତାଙ୍କ ସ୍ୱାମୀ ଉପରେ ଦେଖିଦେଇଛନ୍ତି, ତାଙ୍କ ସ୍ୱାମୀ ଉପରେ ଗୋଡ଼ ସେ ତାଙ୍କ ଜିଭ କାଢ଼ିଦେଲେ। ତାପରେ ତାଙ୍କ ରାଗ ଶାନ୍ତ ହେଲା। ଆଉ ସେ ଯେତେବେଳେ ପଡ଼ିଯାଇଛି, ସେ କହୁଛନ୍ତି ସେତେବେଳେ ଚୁପଚାପ କି ମନ, ଆରେ ହେ, ମୋର ତ ମୁଁ ଏତେ ରାଗିଲି ଯେ ବିନାଶ କରିବାକୁ ପଳେଇଲି ଆମ ଭକ୍ତଙ୍କର, କିନ୍ତୁ ସମସ୍ତେ ମତେ କେହି ଶାନ୍ତ କରିପାରିଲେନି।
କିନ୍ତୁ ଶିବ ଶାନ୍ତ କରିଦେଲେ।
କରିଦେଲେ।